ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ଆମେ ବନେଇବା ଶିମ୍ବ ରାଇ, ଯେଉଁଟାକି ବଡ଼ି ଆଉ ସୋରିଷ ବଟାରେ ତିଆରି। ବଡ଼ି ଆଉ ସୋରିଷ ବଟାର ଶିମ୍ବ ରାଇର ଟେଷ୍ଟ ବହୁତ ବଢ଼ିଆ ଲାଗେ। ୟାକୁ ତ ବୋଉ ମୋର ବହୁତ ବଢ଼ିଆ ବନାଏ, ମୁଁ ତାଠୁ ହିଁ ଶିଖିଛି। କିନ୍ତୁ ବହୁତ ଦିନ ହେଲାଣି ମୁଁ ବୋଉ ହାତ ରନ୍ଧା ବି ଖାଇନି। ଚାଲନ୍ତୁ ଆଜି ଆମେ ବନେଇବା, ଯେଉଁଥିରେ ମୁଁ ଏଠି 200 ଗ୍ରାମ ଶିମ୍ବ ନେଇଛି ଆଉ 2ଟା ବଡ଼ ମଧ୍ୟମ ଆକାରର ଯେଉଁ ଆଳୁ ନେଇଛି, ଯାହାକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। କିଛି ବଡ଼ି ନେଇଛି, ବଡ଼ି ସାଙ୍ଗରେ ଏଠି କିଛି ରସୁଣ, ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ବଡ଼ ଚାମଚ କଳା ସୋରିଷ, ଅଧ ଛୋଟ ଚାମଚ ଜିରା, 2ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଧଳା କଳା ସୋରିଷ ବଦଳରେ କଳା ସୋରିଷ କିମ୍ବା ଧଳା ସୋରିଷ ୟୁଜ୍ କରିପାରିବେ। ବେଶୀ ଭଲ ରାଇ କଳା ସୋରିଷରେ ହିଁ ଫ୍ଲେଭର୍ ଭଲ ଆସେ, କିନ୍ତୁ ଦୁଇଟାକୁ ମିଶେଇ କଲେ ବି ବହୁତ ଭଲ ଲାଗେ। ତ ଏବେ ଚାଲନ୍ତୁ ଆମେ ଏଠି ସବୁର ଗୋଟେ ପେଷ୍ଟ ବନେଇ ନେବା, ଯେଉଁଥିରେ କି ଜିରା, କଳା ସୋରିଷ, ଧଳା ସୋରିଷ ଆଉ କଞ୍ଚା ଲଙ୍କା, ରସୁଣ ପକେଇକି। କିନ୍ତୁ ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ ଏଠି ବଢ଼େଇ ପାରିବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣମାନେ ଯଦି ବେଶୀ ରାଗ ଭଲ ଲାଗେ, ଆପଣମାନେ ଆପଣଙ୍କ ଅନୁସାରେ ବଢ଼େଇ ପାରିବେ। ମସଲା ପେଷ୍ଟ ତିଆରି ହେଇଯାଇଛି। ମସଲା ପେଷ୍ଟକୁ ଏବେ ଆମେ 15ରୁ 20 ମିନିଟ୍ ଯାକେ ରେଷ୍ଟ ଦେବା। ସୋରିଷ ବଟା ଟିକେ ରେଷ୍ଟ ଦେଲେ ହିଁ ବେଶୀ ଭଲ ଲାଗେ, ନହେଲେ ଟିକେ ପିତୁଳିଆ ଲାଗେ। ତ ଏବେ ଆମେ କଢ଼େଇ ଗରମ କରିକି ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇକି ସୋରିଷ ତେଲକୁ ଆମେ ବହୁତ ଭଲ ଭାବରେ ଗରମ କରିନେବା। ତାପରେ ଆମେ ସେଥିରେ ଆଗେ ବଢ଼ି ଭାଜିବା। ଯେତେବେଳେ ସୋରିଷ ତେଲ ଟିକେ ଭଲ ଭାବରେ ଗରମ ହେଇଯାଏ, ଆକ୍ଚୁଆଲି ବଢ଼ି ଭାଜିବା ପୂର୍ବରୁ ଯେଉଁ ତେଲ ବି ହେଉ, ସୋରିଷ ତେଲ ହେଉ କି ରିଫାଇଣ୍ଡ ତେଲ ହେଉ, ଯଦି ତେଲ ଭଲ ଭାବରେ ଗରମ ହେଇଥିବ ତାହେଲେ ବଢ଼ି ଆମର ବହୁତ ଭଲ ଭାବରେ ଭାଜି ହୁଏ। ନହେଲେ କ'ଣ ହୁଏ, ବଢ଼ି ତେଲ ବହୁତ ଆବଜର୍ଭ କରିନିଏ। କିନ୍ତୁ ତେଲ ଯଦି ଭଲ ଭାବରେ ଗରମ ଅଛି ତାହେଲେ ବଢ଼ି ଆବଜର୍ଭ କରେନି ଆଉ ବହୁତ ଜଲ୍ଦି ବହୁତ ବଢ଼ିଆ ଲାଲ ହେଇଯାଏ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସ୍ ମାନେ ଖରିକାରେ ଚଲେଇକି ତାକୁ ଭାଜୁଛି, କାହିଁକିନା ଗୋଟେ ପଟୁ ପୋଡ଼ି ନ ଯାଉ ବୋଲି। ତ ଏବେ ବଢ଼ି ମୋର ବଢ଼ିଆ ଭାବରେ ଲାଲ ହେଇଗଲାଣି। ଆମେ ତାକୁ ଏବେ ତେଲରୁ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ଏଇ ତେଲରେ ହିଁ ରାଇ ପ୍ରସ୍ତୁତ କରିବା, ଆଉ ତେଲ ଦେବାନି। ତ ଏଠି ମୁଁ ଗୋଟେ ପିଆଜ, ଯାହାକୁ ମୁଁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ମୁଁ ତାକୁ ପକେଇକି ତାକୁ ଆଗେ ଭଲ ଭାବରେ ଏମିତି ଟିକେ ଭାଜି ନେବି। ବାସ୍ ଗୋଟେ ମିନିଟ୍ ଭାଜିବାର ଅଛି ଆମକୁ, ଏଠି ବେଶୀ ପିଆଜକୁ ଭାଜିବାର ନାହିଁ। ଗୋଟେ ମିନିଟ୍ ଭାଜି ସାରିଲା ପରେ ଏଥିରେ ଆମେ ଶିମ୍ବ ଆଉ ଆଳୁ ଦେଇଦେବା। ଶିମ୍ବ ଆଉ ଆଳୁ ଦେଇକି ଆମକୁ ତାକୁ ପିଆଜ ସାଙ୍ଗରେ ହିଁ 2 ମିନିଟ୍ ଏମିତି ଭାଜିବାର ଅଛି, ଯାହାଦ୍ୱାରା କ'ଣ ହେବ କି ଶିମ୍ବର ଯେଉଁ ଗୋଟେ କଞ୍ଚା ବାସ୍ନା ଥାଏ ସେ ବାସ୍ନା ପଳେଇବ ଆଉ ପିଆଜ ସାଙ୍ଗରେ ମିକ୍ସ ହେଇକି ଗୋଟେ ବହୁତ ଭଲ ଫ୍ଲେଭର୍ ଦେବ। ତାପରେ ଏଥିରେ ଆମେ ଲୁଣ ଆଉ ହଳଦୀ ପକାଇଦେବା। ତ ଏଠି ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧ ଛୋଟ ଚାମଚ ମୁଁ ହଳଦୀ ପକାଇଛି। ପକାଇକି ୟାକୁ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଶିମ୍ବ ଆଉ ଆଳୁ ସାଙ୍ଗରେ ହଳଦୀ ଆଉ ଲୁଣକୁ ଭଲ ଭାବରେ ମାନେ ମିକ୍ସ କରିକି ଭାଜି ନେବା। ମୁଁ ଏଠି ଆଉ ଲଙ୍କାଗୁଣ୍ଡ ଦେଉନି, କାହିଁକିନା କଞ୍ଚା ଲଙ୍କା ଆମର ବଟା ହେଇଛି ଆଉ ଶୁଖିଲା ଲଙ୍କା ଆମେ ଛୁଙ୍କରେ ଦେବା, ସେଇଥିପାଇଁ ମୁଁ ଏଠି ଆଉ ଲଙ୍କାଗୁଣ୍ଡ ଦେଉନି। ତ ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ 5 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିକି ୟାକୁ ସିଝିବାକୁ ଦେବା। ଗ୍ୟାସ୍ ଆମର ମିଡ଼ିୟମରୁ ଲୋ ରହିବା ଦରକାର। ତ 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଏବେ ଆମେ ୟାକୁ ଭଲ ଭାବରେ ଏମିତି ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ଭାଜି ନେଲି ଭଲ ଭାବରେ। ପୁଣି ଥରେ ଆମେ ଭଲ ଭାବରେ ଭାଜି ସାରିଲା ପରେ ପୁଣି ଥରେ ଢାଙ୍କୁଣୀ ବନ୍ଦ କରିକି ପୁଣି 5 ମିନିଟ୍ ପାଇଁ ତାକୁ ଆମେ ସିଝିବାକୁ ଛାଡ଼ିଦେବା। ବାସ୍ 5 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲିକି ଆପଣ ଦେଖିବେ। ତ ଟୋଟାଲ୍ ମୁଁ ୟାକୁ 10 ମିନିଟ୍ ଭାଜିଛି। ଏବେ ଦେଖନ୍ତୁ, ଆମର ପାଣି ପୁରା ଶୁଖିଗଲାଣି ଆଉ ଶିମ୍ବ ଆଉ ଆଳୁ ବହୁତ ଭଲ ଭାବରେ ଭାଜି ବି ହେଇଗଲାଣି। ଆମକୁ ୟାକୁ ଭଜା ତ କରିବାର ନାହିଁ, ସେଇଥିପାଇଁ ବେଶୀ ଭାଜିବାର ନାହିଁ। ଏଇ ଜାଗାରେ ଆମେ ବଢ଼ି ପକାଇଦେବା ଆଉ ଯେଉଁ ଆମେ ସୋରିଷ ବଟା କରିଥିଲେ ଆମେ ସେଇ ସୋରିଷ ବଟାକୁ ବି ପକାଇଦେବା। ସୋରିଷ ବଟା ପକାଇକି ଇଏ ସବୁ ଜିନିଷକୁ ଆମକୁ ବାସ୍ 2 ମିନିଟ୍ ମାନେ ଶିମ୍ବ ଆଉ ଆଳୁ ସାଙ୍ଗରେ ସୋରିଷ ବଟାକୁ ଆମକୁ କଷିବାର ଅଛି। ଫ୍ଲେମ୍ ଆମର ମିଡ଼ିୟମରୁ ଲୋ ରହିବ, ବେଶୀ ହାଇ ରହିବନି, ନହେଲେ ମସଲା ଆମର ପୋଡ଼ିଯିବ। ତ ବାସ୍ ଏବେ ମାନେ ସୋରିଷ ବଟାକୁ ତ ବେଶୀ କଷାଯାଏନି। ମୁଁ ଏଥିରେ ଦେଖନ୍ତୁ ଅଧ କପ୍ ପାଣି ଧୋଇକି ଯେଉଁ ଆମର ମିକ୍ସିଂ ଜାର୍ରେ ଯେଉଁ ସୋରିଷ ବଟା ଥିଲା ତାକୁ ବି ଦେଇଦେଲି, କାହିଁକିନା ସେ କଞ୍ଚା ମସଲାର କାଳେ ବାସ୍ନା ଆସିବ ବୋଲି। ତ ତାକୁ ଦେଇକି ଏସବୁ ମସଲା ଆଉ ପାଣିକୁ ଆମେ ବାସ୍ ଗୋଟେ ମିନିଟ୍ ଏମିତି ସିଝିବାକୁ ଦେବା। ତାପରେ ଏଥିରେ ଆଉ ଅଧ କପ୍ ପାଣି ଦେଇକି ଏବେ ସୋରିଷ ଆଉ ଯେଉଁ ଇଏ ସରି ଆଳୁ ଆଉ ଯେଉଁ ଶିମ୍ବ ତାକୁ ଆମେ ସିଝିବା ପାଇଁ ଆଉ ଅଧ କପ୍ ପାଣି ଦେଇକି ଭଲ ଭାବରେ ଏମିତି ମିକ୍ସ କରିନେବା। ଆଉ ମିକ୍ସ କରିକି ବାସ୍ ଏବେ ଆମକୁ ୟାକୁ ସିଝିବାକୁ ଦେବା। ରାଇ ତ ଆମର ଶୁଖିଲା ଶୁଖିଲା ହୁଏ, ଆମେ ଏଠି ତ ଝୋଳ କରୁନାହାନ୍ତି, ସେଇଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ବାସ୍ ୟାକୁ ଏବେ ଆମେ 5ରୁ 10 ମିନିଟ୍ ଏମିତି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ୟାକୁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଆମ ରାଇ ବହୁତ ଭଲ ଭାବରେ ମାନେ ସିଝି ଆସିଲାଣି। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଏଇ ଜାଗାରେ ମୁଁ ଏଠି ଗୋଟେ ଟମାଟର ଦେଇଦେଇଛି। ମାନେ ଏଇ ଯେଉଁ ଶିମ୍ବ ଆଳୁର ରାଇରେ ଟମାଟରର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ହାଲକା ଖଟାପଣ ଆସେ, ବେଶୀ ଖଟା ଲାଗେନି, କିନ୍ତୁ ଏଥିରେ ଗୋଟେ ଟେଷ୍ଟର ଗୋଟେ ବହୁତ ବଢ଼ିଆ ବାଲାନ୍ସ ଆସେ। ବହୁତ ଲୋକ ରାଇରେ ଟମାଟର ପକାନ୍ତିନି, କିନ୍ତୁ ଆପଣମାନେ ଏମିତି ପକାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାସ୍, ଏବେ ଆମେ ଟମାଟରକୁ ବି ଗୋଳେଇକି ଟମାଟର ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ତାକୁ ସିଝିବାକୁ ଦେବା। ତ 5 ମିନିଟ୍ ପରେ ଏବେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଆମ ଯେଉଁ ଶିମ୍ବରାଇ ତ ଏବେ ହେଇଯାଇଛି। ଏବେ ଆମେ ୟାକୁ ଗୋଳେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଆମ ଟମାଟର ବି ବହୁତ ଭଲ ଭାବରେ ସିଝି ଯାଇଛି। ସିଝିକି ଆଉ ଶିମ୍ବରାଇରୁ ପାଣି ବି ଆମର ମାନେ ଶୁଖି ଯାଇଛି। ବେଶୀ ଗୋଳେଇଲେ କ'ଣ ହେବ, ବଡ଼ି ଗୁଡ଼ିକ ଆମର ଭାଙ୍ଗିଯିବ, ସେଇଥିପାଇଁ ଆମେ ବେଶୀ ଗୋଳେଇବାନି। ମୁଁ ଲୁଣ ଟେଷ୍ଟ କରୁଛି। ଲୁଣ ଆମର ଲୁଣର ଟେଷ୍ଟ ପରଫେକ୍ଟ ବାଲାନ୍ସ ଅଛି। ବାସ୍, ଏବେ ଦେଖନ୍ତୁ, ଏବେ ଆମର ୟାର ଯେଉଁ ଛୁଙ୍କ ପ୍ରସ୍ତୁତ କରିବାର ଟାଇମ୍ ହେଇଗଲାଣି। ମୁଁ ୟାକୁ ନା ଆଉ ଗୋଟେ ଫ୍ଲେମ୍କୁ ସିଫ୍ଟ କରିଦେଉଛି, ଆଉ ମୋତେ ଗ୍ୟାସ୍ ଅନ୍ କରିବାର ନାହିଁ। ରାଇ ଆମର ହେଇଯାଇଛି। ଏବେ ମୁଁ ଗୋଟେ ଛୁଙ୍କ ପାଇଁ ଗୋଟେ ଡଙ୍କି ବସେଇକି ସେଥିରେ ବାସ୍ ଏମିତି ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବି, ଯେଉଁଥିରେ ମୁଁ ଶୁଖିଲା ଲଙ୍କା 3ଟା ପକେଇଛି ଆଉ ସେଥିରେ ଅଧ ଛୋଟ ଚାମଚ ମୁଁ ଫୁଟଣ ପକେଇଲି। ଶୁଖିଲା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ବଢ଼େଇ ପାରିବେ। ଲଙ୍କାଟା ସମସ୍ତେ ସମସ୍ତଙ୍କ ଅନୁସାରେ କମ୍ ବେଶୀ କରିପାରନ୍ତି। ଯେତେବେଳେ ଫୁଟଣ ଆମର ଭଲ ଭାବରେ ଫୁଟିଗଲା, ସେତେବେଳେ ମୁଁ ଫୁଟଣ ବି ଆମ ରାଇରେ ପକେଇଦେଲି। ବାସ୍, ଏବେ ରାଇରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଗଲା। ରାଇ ହେଉ କି ଯେଉଁ ତରକାରୀ ହେଉ, ପଛରେ ଛୁଙ୍କିଲେ ତା ବାସ୍ନା ହିଁ ମଜା ଅଲଗା ଆସେ ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ବାସ୍, ଏବେ ଆମେ ୟାକୁ ଇଏ ଆମର ସର୍ଭ କରିବା ପାଇଁ ପୁରା ରେଡ଼ି ଅଛି। ୟାକୁ ଆମେ କୌଣସି ରଖିବା ଦରକାର ନାହିଁ। ୟାକୁ ଆପଣମାନେ ଭାତ ଡାଲି ସାଙ୍ଗରେ କିମ୍ବା ଆପଣଙ୍କର ଯେଉଁ ଭାତ ଆଉ ଫୁଲକୋବି ବେସର ସାଙ୍ଗରେ ହେଉ କି ବନ୍ଧାକୋବି ତରକାରୀ ସାଙ୍ଗରେ ହେଉ, କାହା ସାଙ୍ଗରେ ବି ଆପଣ ୟାକୁ ସର୍ଭ କରନ୍ତୁ। ଆଉ ଏ ରାଇ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମନପସନ୍ଦର ବନିଲା କି ନାହିଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ରାଇ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।